ଜଳୁଛି ମଣିପୁର, କାନ୍ଦୁଛି ଜନତା, କିଏ ପୋଛିବ ତା ଆଖିର ଲୁହ, କିଏ ବୁଝିବ ତା ମନର କୋହ? ଆଜି ମଣିପୁର ରାଜ୍ୟ ସରକାରଙ୍କ ନୂତନ ଜଙ୍ଗଲ ଅଧିନିୟମ ଓ ହାଇକୋର୍ଟଙ୍କ ଏସଟି ଅଧିନିୟମ ପାଇଁ ବଢି ଚାଲିଛି ଆକ୍ରୋଶ। ଅନ୍ୟପକ୍ଷରେ ବାଂଲାଦେଶୀ ଓ ମିଆଁମାର ଜନତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଯୋଗୁଁ ମଣିପୁର ଭଳି ଶାନ୍ତ ସରଳ ରାଜ୍ୟ ଏବେ ଅଗ୍ନିମୁଖୀ। ଅନୁସୂଚିତ ଜନଜାତିକୁ ନେଇ ହାଇକୋର୍ଟ ଆଦେଶ ପରେ ବୁଧବାର ଦିନ ମଣିପୁରରେ ଅନେକ ଅଞ୍ଚଳରେ ହିଂସାର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହାକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ମୋବାଇଲ ଇଣ୍ଟରନେଟ ସେବା ବନ୍ଦ ସହ କର୍ଫ୍ୟୁ ଜାରି କରିବା ଦ୍ୱାରା ପରିସ୍ଥିତି ଆହୁରି ଅଧିକ ଜଟିଳ ହୋଇଯାଇଛି। ମଣିପୁରରେ ଅଧାରୁ ଅଧିକ ମେଟେଇ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଜନଜାତି ମାନ୍ୟତା ଦାବି କରି ଆସୁଛନ୍ତି। ତେବେ ଏଥିପ୍ରତି ସରକାର କର୍ଣ୍ଣପାତ କରୁନଥିବା ସୂଚନା ଥିଲା। ଅନ୍ୟପକ୍ଷରେ ମିଆଁମାର ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଦ୍ୱାରା ଏହି ଜନଜାତି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ଅନ୍ୟପକ୍ଷରେ ଦଙ୍ଗା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆରଏଏଫ ଓ ସିଆରପିଏଫ ପକ୍ଷରୁ ବିଶେଷ ୱିଙ୍ଗ ଗଠନ କରାଯାଇଛି। ମଣିପୁର ଅଞ୍ଚଳର ବିଶେଷ ବକ୍ସର ମେରି କମ୍ ଆଜି ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଲେଖିଛନ୍ତି କି, ବର୍ତ୍ତମାନ ମୋ ରାଜ୍ୟ ମଣିପୁର ଜଳୁଛି, ଦୟାକରି ସାହାଯ୍ୟ କରନ୍ତୁ। ତେବେ ଏଭଳି ଦଙ୍ଗାକୁ ନେଇ ରାଜ୍ୟ ସରକାରଙ୍କ ଅପାରଗତା ଆଜି ସମସ୍ତଙ୍କ ସମ୍ମୁଖରେ ପଡ଼ିଛି।